So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ା କ୍ଲାସ୍ ଅଲରେଡ଼ି ସରିଯାଇଛି। ତ ଆଜି ବି ଗୋଟେ କ୍ଲାସ୍ ରହୁଛି। ଆପଣମାନେ ଜାଣିଥିବେ, ୟା ପରେ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଆସୁଛି। ତା ପାଇଁ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ କ୍ଲାସ୍କୁ ଲାଇଭ୍ ଦେଖନ୍ତୁ। ଓକେ, ତ ୟା ପରେ ପରେ ପୁଣି ଆପଣଙ୍କର ସେଭେନ୍ କ୍ଲାସ୍ରେ ବି ଆସିଯିବ। ସବୁକିଛି ହେବ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତ ବର୍ତ୍ତମାନ ଦେଖିବା ମ୍ୟାଥମେଟିକ୍ସ ଯେଉଁ ରହୁଛି, କ୍ଲାସ୍ 6ର ଚାପ୍ଟର ହେଉଛି ଆଲଜେବ୍ରା। ଡିସ୍କସନ୍ କରିବା, ଫୁଲ୍ ଡିସ୍କସନ୍ ସମସ୍ତେ ଦେଖିବ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, କ'ଣ ରହୁଛି ଟପିକ୍। କିଛି ନୂଆ ଯେଉଁଟାକି ବହିରେ ଅଛି, ତା ସହିତ ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ ଆଣିଛି, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ବହି ଟପିକ୍ ତ ସମସ୍ତେ କରିଦେବ, ପଢ଼ିଦେବ। ତା ବାହାରେ ମୁଁ କିଛି କ୍ୱେଶ୍ଚନ୍ ଆଣିଛି, 50ଟା କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ବହୁତ ହି ଭଲ ଲାଗିବ, ପ୍ରିପେୟାର ହେବ ଆଗ ପାଇଁ ବହୁତ ବଢ଼ିଆ ରହିବ। ଓକେ, ଦେଖନ୍ତୁ, ୟୁନିଟ୍ 7 ଆଲଜେବ୍ରା ଦେଇଛି, main concepts and results. The word variable means something that can vary, that is change. ଗୋଟେ ୱାର୍ଡ଼ ଆସିବ ଆମର ଆଲଜେବ୍ରାରେ, ତା ୱାର୍ଡ଼ଟା ହେଉଛି କ'ଣ ନା ଭେରିଏବୁଲ୍। ଏ ଭେରିଏବୁଲ୍ର ମିନିଂ ହେଉଛି କ'ଣ ନା ଚେଞ୍ଜ, ମାନେ ପରିବର୍ତ୍ତନ। ଓକେ, ବା ଚେଞ୍ଜ, ଯେଉଁଟା ଚେଞ୍ଜ ହେଇପାରିବ। The value of a variable is not fixed. We use a variable to represent a number and denote it by any letter such as L, M, N, P, X, Y, Z, etc. Okay, ତ ଆମେ ତାକୁ ଡିନୋଟ୍ କରିପାରିବା ଯେକୌଣସି ଲେଟରରେ, ଯେକୌଣସି letter L, M, N, P, Q, X ଯାହା ବି ଆମେ ନେଇକି କରିପାରିବା। ଓକେ, ତ ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ, ଲାଟେଷ୍ଟ ସବୁ ଇନଫର୍ମେସନ୍ ସେଠି ପାଇଯିବ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ କରିପାରିବ କିମ୍ବା ମୋର କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଏଇ ନମ୍ବର ମୋତେ କଣ୍ଟାକ୍ଟ କଲେ ତୁମକୁ ମୁଁ ଯୋଗାଯୋଗ କରିଦେବି। ସେଥିରେ PDF ଦରକାର, PDF ମୁଁ ପଠାଇଦେବି। ଓକେ, ସେକେଣ୍ଡ ପଏଣ୍ଟ ଦେଇଛି, ଏ ଭେରିଏବୁଲ୍ ଆଲାଉଜ୍, କ'ଣ ଦେଇଛି ଦେଖିବା। A variable allows us to express relation in any practical situation and to express many common rules and properties of geometry, algebra, etc. ତାହେଲେ ଭେରିଏବୁଲ୍ କ'ଣ ଆଲାଉ କରେ ନା ଆମକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ରିଲେସନ୍କୁ, ଗୋଟେ ସମ୍ପର୍କକୁ ରିଲେସନ୍ କରିବା ଇନ୍ ଏନି ପ୍ରାକ୍ଟିକାଲ ସିଚୁଏସନ୍, ଯେକୌଣସି ପ୍ରାକ୍ଟିକାଲ ସିଚୁଏସନ୍ରେ ଆମେ ତାକୁ ଆଲାଉ କରିବ। And to express many common rules, ଏବଂ କ'ଣ କରିବ ନା ଏକ୍ସପ୍ରେସ୍ କରେ ବହୁତ ଗୁଡ଼ା କମନ୍ ରୁଲ୍ ଗୁଡ଼ା। Okay, and properties of geometry, ଏବଂ ଜେମୋଟ୍ରି ପ୍ରପର୍ଟିକୁ ଆମେ ଜଣାଇବା ପାଇଁ ଆଲଜେବ୍ରାର ଆମକୁ ଶୋ କରନ୍ତି କ'ଣ ଭେରିଏବୁଲ୍ ଆମକୁ ୟୁଜ୍ କରନ୍ତି ଆଉ କ'ଣ, ବୁଝିଲା? ଇଏ ହେଲା ଭେରିଏବୁଲ୍ର ୟୁଜ୍। ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି ନା an expression with a variable constants with the and the sign of equality is called equation. ହେଲା, ଏକ୍ସପ୍ରେସନ୍ ଥିବ, ଏପଟେ ଗୋଟେ ଏକ୍ସପ୍ରେସନ୍, ଏପଟେ ଗୋଟେ ଏକ୍ସପ୍ରେସନ୍, ମଝିରେ ଥିବ ଇକ୍ୱାଲ୍ ସାଇନ୍, ଆକୁ ଆମେ କ'ଣ କହିବା? Equation. Okay, the value of the variable which satisfies the equation is called the solution of the equation. ଯେଉଁ ଭ୍ୟାଲୁଟା ଏ ଯେଉଁ ଇକ୍ୱେସନ୍ର ତା ଭ୍ୟାଲୁକୁ ସାଟିସ୍ଫାଏ କରିବ, ତାକୁ ଆମେ କହିବା ତାର ସଲ୍ୟୁସନ୍। ଓକେ, କେମିତି କ'ଣ ଦେଖିବା, କେମିତି ସଲ୍ୟୁସନ୍ ବାହାରେ କ'ଣ ହୁଏ, ଡିଟେଲ୍ସ ଆମେ ଦେଖିଲେ ଆଲୋଚନା କଲେ ଜାଣିପାରିବା। ଏକ୍ଜାମ୍ପଲ୍ 1 ଦେଖ ଦେଇଛି କ'ଣ। ଫାର୍ଷ୍ଟ ଦେଇଛି ଏକ୍ଜାମ୍ପଲ୍ 1, 4a equals, 4a ମାନେ କ'ଣ ବୁଝିବା? ଚାରିଟା ଏ, ଚାରିଟା ଏ ମାନେ 4 ଏ ମଲ୍ଟିପ୍ଲାଏ ହେବ ନା ଫୋର୍ ଆଗେ, ସରି, ଆଗେ ଦେଇଛି 4 plus a, then 4 into a, then a into a into a into a, ନା 4 ଡିଭାଇଡ଼ ଏ। ଆମେ ଦେଖିବା 4 ପ୍ଲସ୍ ଏଟା ତ ଫୋର୍ରେ ଏଟା ଆଡ଼୍ ହେବ ନା, ଏଟା କେମିତି ହେବ? ଏଟା ତ ହେଇପାରିବନି। ଆଚ୍ଛା, ଏଠି ଚାରିଟା ଏକୁ ମଲ୍ଟିପ୍ଲାଏ କରିବ, ଏଇଟା କ'ଣ ହେବ? ଏ ଫୋର୍ଥ ହେବ ନା, ଏର ପାୱାର ଫୋର୍ଥ ହେବ। ଏଠି 4 ଡିଭାଇଡ଼ ଏ ମାନେ 4 ବାଇ ଏ, କିନ୍ତୁ ଏଠି ଫୋର୍ରେ ଏକୁ ମଲ୍ଟିପ୍ଲାଏ କରିବା, କ'ଣ ହେବ? 4 ଏ ହେବ। ବୁଝିହେଲା କେଉଁଟା ହେବ ଆନ୍ସର୍? ଆଚ୍ଛା, ଗୁଡ୍। ସେକେଣ୍ଡ କ୍ୱେଶ୍ଚନ୍ କହିଛି, 8 more than 3 times the number x can be represented as. ଗୋଟେ ନମ୍ବର ନେବା ଆମେ x, ତାଠାରୁ 8ଟା ଅଧିକ, କେତେ ନା more than 3 times the number x be represented as. ଗୋଟେ ନମ୍ବର 3 ଗୁଣା ନେବା, ସେଥିରୁ ପୁଣି 8 ଅଧିକ। 8 more than 3 times the number x, X ଠାରୁ ବା ଏକ୍ସର 3 ଗୁଣା ଯେତିକି, ତାଠାରୁ 8 ଅଧିକ। ଏକ୍ସର 3 ଗୁଣା ଦେଖିବା।
ଏଠି ଏକ୍ସ ତିନି ଗୁଣା ମାନେ କ'ଣ ଏକ୍ସ ପ୍ଲସ୍ ଥ୍ରୀ କି? କଦାପି ହେବନି। ଏଠି ଏକ୍ସ ତିନି ଗୁଣା ଥ୍ରୀ ଏକ୍ସ ଥ୍ରୀ ଅଛି, ମୋର୍ ଦେନ୍ ମାନେ କ'ଣ ମାଇନସ୍? ନାହିଁ, ଏଟା ବି ହେବନି। ଏଠି ଏଇ ଏକ୍ସର କ'ଣ ଏଇଟ୍ ଗୁଣା କହିଛି କି? କହିନି ନା। ଏଟା କେମିତି ହେବ? ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ସି ହେବ। କାହିଁକି ଅପସନ୍ ନମ୍ବର ସି ହେବ ନା, ଏକ୍ସର ତିନି ଗୁଣା ସହିତ ଏଇଟ୍କୁ ଆଡ଼୍ କରିବା, ମୋର୍ ଦେନ୍ କହିଛି ନା। So exam option number C is the right answer. Next question ଦେଇଛି, which of the following in an equation? କେଉଁଟା ଗୋଟେ ଇକ୍ୱେସନ୍ ପଚାରିଛି। ଆମେ ଜାଣିଲେ ମଝିରେ is equal to ଚିହ୍ନ ଥିଲା, ଏଟା ଇକ୍ୱେସନ୍ ହେବ। ଏଠି ତ ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଅଛି ଅପସନ୍ ନମ୍ବର ବିରେ। So option number B the right answer. Next କହିଛି, 7 times of a y subtracted from 50 can be expressed as. କେମିତି ଆମେ ତାକୁ ଏକ୍ସପ୍ରେସ୍ କରିବା କେମିତି ଦେଖ। ଗୋଟେ ଏକ୍ଜାମ୍ପଲ୍ ଦେଇଛି, 13 subtracted from thrice of a number. 13 subtracted from thrice of a number. ଗୋଟେ ନମ୍ବର ନେବା, ତାର ନମ୍ବର ଲେଟ୍ ନେବା, ଲେଟ୍ ନେବା କେତେ? ଏକ୍ସ ନେବା। ତାର ଥ୍ରାଇସ୍ ମାନେ ତିନି ଗୁଣା, ଥ୍ରୀ ଏକ୍ସ। ସେଥିରୁ ଆମେ 13କୁ ସବଟ୍ରାକ୍ଟ କରିବା, ତାହେଲେ କେତେ ହେବ? Three x minus 13। Okay, ଆଚ୍ଛା, ସେମିତି ଏକ୍ଜାମ୍ପଲ୍ ଦେଇଛି ବହୁତ ଗୁଡ଼ା। ଓକେ, ଆଚ୍ଛା, ଏଠି କିଛିଟା ଅଛି ଯେଉଁ, ହଁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, ଯେଉଁ କ୍ୱେଶ୍ଚନ୍ ଆମେ କରୁଛନ୍ତି ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଅଛି ଏଠି ଦେଖ। Anagha, Sushant and Fazal are climbing the steps to a hilltop. Anagha is at step P. Sushant is 10 steps ahead of and Fazal is 6 steps behind Anagha. ଯଦି ଅନଘାର ହେଲା ଷ୍ଟେପ୍ ହେଲା ପି, ସୁଶାନ୍ତ ହେଉଛି 10 ଷ୍ଟେପ୍ ଏହେଡ଼୍, ମାନେ ଆଗକୁ ଅଛି ନା, ତ ପି ପ୍ଲସ୍ 10 ହେବ। କିନ୍ତୁ କହିଛି କ'ଣ ନା ସିକ୍ସ ଷ୍ଟେପ୍ ବିହାଇଣ୍ଡ ହେଉଛି କିଏ? ଫେଜଲ। ଫେଜଲର ସିକ୍ସ ଷ୍ଟେପ୍ ବିହାଇଣ୍ଡ ମାନେ ପି ମାଇନସ୍ ସିକ୍ସ। ଓକେ, ଆଚ୍ଛା, ଏଇଟା ଟିକେ ଅଧିକ ଦେଇଛି ଏଠି। ଆଚ୍ଛା, ଓକେ, ତ ଟିକେ କ୍ୱେଶ୍ଚନ୍ ଅଛି କିଛି ଦେଖିବା। If each matchbox contains 50 matchsticks, the number of matchsticks required to fill n such boxes. ତାମାନେ ଗୋଟେ ମ୍ୟାଚ୍ ବକ୍ସ କଣ୍ଟେନ୍ କରୁଛି କେତେଟା? 50ଟା ମ୍ୟାଚ୍ ଷ୍ଟିକ୍ କଣ୍ଟେନ୍ କରୁଛି। ତାହେଲେ ଏନ୍ଟା ସଚ୍ ବକ୍ସ ପାଇଁ କେତେଟା ମ୍ୟାଚ୍ ଷ୍ଟିକ୍ ଦରକାର? ଗୋଟେ ପାଇଁ 50ଟା, ତାହେଲେ ଏନ୍ଟା ପାଇଁ କେତେ ଦରକାର ହେବ? କ'ଣ 50 ପ୍ଲସ୍ ଏନ୍ ହେବ ନା 50 ମଲ୍ଟିପ୍ଲାଏ ଏନ୍ ନା 50 ଡିଭାଇଡ଼ ଏନ୍ ନା 50 ମାଇନସ୍ ଏନ୍ ହେବ? ତ ଗୋଟେ ପାଇଁ 50 ହେଲେ ଏନ୍ଟା ପାଇଁ ଅଲରେଡ଼ି କ'ଣ ହେବ? ବଢ଼ିବ ନା। ବଢ଼ିବ ମାନେ ମଲ୍ଟିପ୍ଲାଏ ହେବ ନା, କମିବା ତ ଚାନ୍ସ ନାହିଁ ନା। ତ କମିବା ନାହିଁ ମାନେ ମାଇନସ୍ ହେବନି କି ଡିଭାଇଡ଼ ହେବନି, ବଢ଼ିବ ମାନେ ମଲ୍ଟିପ୍ଲାଏ ତ ହେବ। ଓକେ, ତ option number B is the right answer. Next question କହିଛି, Amulya is X years of age now. 5 years ago her age was. ଅମୂଲ୍ୟର ବର୍ତ୍ତମାନ ବୟସ ହେଉଛି ଏକ୍ସ ଇୟର୍ ହେଲା। 5 ଇୟର୍ସ ଏଗୋ, ଏଗୋ ମାନେ ପୂର୍ବକୁ ପଳେଇବା। ଏଗୋ ଆମେ କୁହନ୍ତି, ଗପ ପଢ଼ୁଥିଲେ 10 ବର୍ଷ ପୂର୍ବରୁ, 5 year ago, 10 year ago. Okay, ତାହେଲେ ଯଦି 5 ବର୍ଷ ତଳକୁ ପଳେଇବା ତାହେଲେ କେତେ ହେବ? ପ୍ଲସ୍ ହେବ କି? ହେବନି ନା। ଡିଭାଇଡ଼ ହେବ କି? ହେବନି ନା। ମାଇନସ୍ ତ ହେବ ନା। କେଉଁଟାରୁ? ଯେଉଁଟା ଏଜ୍ ସେଥିରୁ ମାଇନସ୍ କରିବା ନା। ଏକ୍ସରୁ ଫାଇଭ୍ ମାଇନସ୍ ହେବ। So option number C is the right answer. Next question କହିଛି, which of the following represent 6x? 6x ଏଟା କ'ଣ ଦେଇଛି ରେ? ଆଚ୍ଛା, ସିକ୍ସ ଏକ୍ସର କହିଛି କ'ଣ? ମଲ୍ଟିପ୍ଲିକେସନ୍ କହିଛି ବୋଧେ ଏଟା। ଏ ସିକ୍ସ ଏକ୍ସ କ୍ୱେଶ୍ଚନଟା ଏଠି କ'ଣ ସିକ୍ସ ଆଉ ଏକ୍ସ ଅଲଗା ଅଲଗା ଲେଖା ହେଇଛି, ଏଟା ମେ ବି ମଲ୍ଟିପ୍ଲିକେସନ୍ ହେବ। ଦେଖିବା କ୍ୱେଶ୍ଚନ୍ ନମ୍ବର 4 ଦେଖିବା। Which of the following is an equation? Equation କୋଉଟା? ମୁଁ କହିଥିଲି is equal to ଚିହ୍ନ ଥିବ, ଅପସନ୍ ନମ୍ବର ସିଟା ହେଉଛି right answer. If x takes the value 2, then the value of x plus 10 is. If x takes the value 2, then the value of x plus 10 is. ଯଦି x କ'ଣ କରୁଛି ନା x ର ଭ୍ୟାଲୁ ହେଉଛି 2, ତାହେଲେ x plus 10 ର ଭ୍ୟାଲୁ କେତେ ହେବ? X ହେଲା 2, ତାହେଲେ x plus 10 ର ଭ୍ୟାଲୁ କେତେ ହେବ? X ଜାଗାରେ 2 ଲେଖିବା, 2 ପ୍ଲସ୍ 10 କେତେ ହେବ ରେ? 12 ହେବ ନା। Option number B is the right answer. ବୁଝୁଛି ପିଲାମାନେ? ଆରାମସେ ବୁଝିପାରୁଥିବ। ଓକେ, ବହୁତ ବଢ଼ିଆ ପିଲାମାନେ, ଭେରି ଗୁଡ୍। କ୍ଲାସ୍କୁ ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ଆଗକୁ ବଢ଼େଇ ଦିଅ।
If the perimeter of a regular hexagon is x meters, then the length of each of the its side is. ଆଚ୍ଛା, ଗୋଟେ ରେଗୁଲାର ହେକ୍ସାଗନ୍ କହିଛି। ରେଗୁଲାର ହେକ୍ସାଗନ୍ ମାନେ ଜାଣିଛନ୍ତି, ତାର ଛଅଟା ସାଇଡ଼୍, ମାନେ ଛଅଟା ରେଗୁଲାର ମାନେ ସବୁ ଯାକ ସାଇଡ଼୍ ସମାନ। ଆମେ ଗୋଟେ ହେକ୍ସାଗନ୍ କରିବା ହେଲା। ମୁଁ ହେକ୍ସାଗନ୍ଟା କରୁଛି। ଆଚ୍ଛା, କରିବା ହେକ୍ସାଗନ୍ ନାଇଁ କି? ଆଚ୍ଛା, ଓକେ, ଜଷ୍ଟ ଏ ମିନିଟ୍, ମୁଁ କରୁଛି। ଗୋଟେ ହେକ୍ସାଗନ୍ କରିବା ଆମେ। ଦେଖ, 1, 2, 3, 4, 5 and 6। ତ ଛଅଟା ସାଇଡ଼୍ ସମାନ, ରେଗୁଲାର ନା, ତେଣୁ ଛଅଟା ସାଇଡ଼୍ ସମାନ। ଯଦି ସମାନ ହେଲା, ତାହେଲେ ଦେଇଛି ପେରିମିଟର କହିଛି ଏକ୍ସ, ପେରିମିଟର କହିଛି ଏକ୍ସ, ତାହେଲେ ଛଅଟା ସାଇଡ଼୍ ସମାନ ମାନେ ପେରିମିଟର ମାନେ ଆମେ କ'ଣ କରନ୍ତି? ସବୁ ଯାକ ସାଇଡ଼୍ ମିଶିଲେ ଯାଇକି ହେବ ନା। ତ ଛଅଟା ସାଇଡ଼୍ ମିଶିକି ହେଉଛି ଏକ୍ସ, ତାହେଲେ ଗୋଟେ ସାଇଡ଼୍ କେତେ ହେବ କେମିତି ଜାଣିବା ଆମେ? କ'ଣଟା କଲେ ଜାଣିବା? ଆଡ଼୍ କଲେ ଜାଣିବା ନା ମାଇନସ୍ କଲେ ଜାଣିବା ନା ଡିଭାଇଡ଼ କଲେ ଜାଣିବା? ଡିଭାଇଡ଼ କଲେ ଜାଣିବା। ପୁଣି କେଉଁଟାରେ କେଉଁଟାକୁ ଡିଭାଇଡ଼ କରିବା? ପେରିମିଟରରେ ସାଇଡ଼୍କୁ ଡିଭାଇଡ଼ କରିବା। ପେରିମିଟର ହେଉଛି ଏକ୍ସ, ଆମେ ଡିଭାଇଡ଼ କରିବା କେତେ? ଡିଭାଇଡ଼ କରିବା କେତେ? 6 ଡିଭାଇଡ଼ କରିବା। So option number B the right answer. କେଉଁଟା ହେବ? ଅପସନ୍ ନମ୍ବର ବିଟା ହେବ ରାଇଟ୍ ଆନ୍ସର୍। ବୁଝିଗଲା ନା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following equation has x equal to 2 as solution? କାହାର solution x equal to 2 ହେବ? କେଉଁ ଜାଗାରେ x ର ଭ୍ୟାଲୁଟା 2 ପକେଇଲେ ଆମେ ସଲ୍ୟୁସନ୍ ପାଇବା? ଦେଖ, ଫାର୍ଷ୍ଟରେ x ଜାଗାରେ 2 ପକେଇଲେ 2 2 କେତେ ହେବ? 5 ହେବ କି 4 ହେବ ନା? ହେବନି। 2ରେ 2 ମାଇନସ୍ କଲେ 0। ହଁ, ଏଇଟା ତ ହେଇଯାଉଛି ସାର୍, ଏଇଟା ତ ହେଇଯାଉଛି। ଆଚ୍ଛା, ଦେଖିବା ଆଉ ଅଛି କି, ହେଇପାରିବ କି? 2 ଇଣ୍ଟୁ 2 ପ୍ଲସ୍ 1 କେତେ ହେବ? 5 ହେବ ନା? 0 ଦେଇଛି, ଏଇଟା ହେବନି। 2 ପ୍ଲସ୍ 3 କେତେ? 6 କି? ନାଇଁ ନା। ତ କେଉଁଟା ହେବ? Option number B the right answer. ବୁଝିହେଲା? ଆରାମସେ ବୁଝିଲେ? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8। For any two integers x and y, which of the following suggest that operation of addition is commutative? ଏଠି ଦେଇଛି ଯେ କେଉଁଟା ହେଉଛି operation of addition is commutative ପଚାରିଛି। କମ୍ୟୁଟେଟିଭ୍ ମାନେ ଆମେ ଜାଣିଛନ୍ତି, କମ୍ୟୁଟେଟିଭ୍ ଲ ଜାଣିଛନ୍ତି ନା ନାହିଁ? ଯେଉଁଟା ସହଯୋଗୀ ନିୟମ, ଏକ୍ସ ପ୍ଲସ୍ ୱାଇ ଯାହା ହେବ, ୱାଇ ପ୍ଲସ୍ ଏକ୍ସଟା ବି ସେଇଆ ହେବ। ଏଟା ହେଉଛି କମ୍ୟୁଟେଟିଭ୍ ଲ। କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ଓକେ, ଆଚ୍ଛା, ବାସ୍ ଏଇଠି ଦେଖ ବର୍ତ୍ତମାନ, in algebra letters may stand for. Letters ଗୁଡ଼ା କ'ଣ ପାଇଁ ଷ୍ଟାଣ୍ଡ କରେ ଆଲଜେବ୍ରାରେ? ନୋନ୍ କ୍ୱାଣ୍ଟିଟିଜ୍ ପାଇଁ, ଅନନୋନ୍ କ୍ୱାଣ୍ଟିଟିଜ୍ ପାଇଁ, ଫିକ୍ସଡ ନମ୍ବର ପାଇଁ ନା ନନ୍ ଅଫ୍ this? ଯେଉଁଟା ଫିକ୍ସଡ ନମ୍ବର ତା ପାଇଁ ଲେଟର୍ ନେବା କି? କଦାପି ନେବାନି। ଯେଉଁଟା ଆମେ ଜଣା ଅଛି ତା ପାଇଁ ନେବା କି? ଜମା ନେବାନି। ତ ନନ୍ ଅଫ୍ this ହେବନି। ତ ରହିଲା କେଉଁଟା? ଅପସନ୍ ନମ୍ବର ବି, ଯେଉଁଟା ଅନନୋନ୍ କ୍ୱାଣ୍ଟିଟି, ଯେଉଁଟା ଆମେ ଜାଣିନାହାନ୍ତି ତା ପାଇଁ ଆମେ କ'ଣ ନେବା? ଲେଟର୍ ନେବା। ଆମେ ପଢ଼ିଲେ ପରା, ପଢ଼ିଲେ କି ନାହିଁ? ଆଚ୍ଛା, 12 number, variable means that is, variable means that it ମାନେ variables ମାନେ କ'ଣ? Can take two different values, has a fixed value, can take only two values, can take only three values. ଆଚ୍ଛା, ଗୋଟେ ଭେରିଏବଲ୍ ମାନେ ଆମେ ଜାଣିଲେ କ'ଣ, ତାର କିଛି ଭେରିଏବଲ୍ ନା ଫିକ୍ସ ନଥାଏ ନା। ତ ବିଟା ହେବ କି? କଦାପି ହେବନି ନା। ହେବ କି? ହେବନି ନା। କ'ଣ ଦୁଇଟା ଭ୍ୟାଲୁ କେବଳ ହେଇପାରିବ ନା? କ'ଣ କେବଳ ତିନିଟା ହେଇପାରିବ ନା? ତାହେଲେ କେତେଟା ହେବ? ଡିଫରେଣ୍ଟ ଭ୍ୟାଲୁ ହେଇପାରିବ। ଭେରିଏବଲ୍ର ଡିଫରେଣ୍ଟ ଭ୍ୟାଲୁ ଆସିବ ନା। ତ ଆଉ ଭାବିବାରେ କ'ଣ ଅଛି? ଆମେ ଭେରିଏବଲ୍ ପା ବୁଝିଲେ, ଭେରିଏବଲ୍ ଯେଉଁଟାକି କ'ଣ ଫିକ୍ସଡ ନୁହେଁ, ସେଇଟା ହେଉଛି ଭେରିଏବଲ୍। ଆଚ୍ଛା, ବୁଝୁଛି ତ କ୍ୱେଶ୍ଚନ୍? ଯଦି କ୍ୱେଶ୍ଚନ୍ ବୁଝୁଛି ପିଲାମାନେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଟିକେ ଆଗକୁ ଆଗକୁ ବଢ଼େଇ ଦିଅ। ବୁଝିଗଲ ପିଲାମାନେ? ଆରାମସେ ବୁଝିଲ ନା? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆରେ। ଦେଖ, ଏ 10 minus x means, 10 minus x, minus ମାନେ ତ ସବଟ୍ରାକ୍ଟେଡ଼ ହେବ ନା, କିନ୍ତୁ ସବୁଠି ତ ସବଟ୍ରାକ୍ଟେଡ଼ ଲେଖା ହେଇଛି, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି। କିନ୍ତୁ ବୁଝିବାର ଅଛି ଯେ କେଉଁଟାରୁ କେଉଁଟା ସବଟ୍ରାକ୍ଟେଡ଼ ହେଇଛି। 10 is subtracted x times, 10 is subtracted x times ମାନେ 10ଟା ସବଟ୍ରାକ୍ଟ ହେଇଛି, ଏକ୍ସ ଥର ସବଟ୍ରାକ୍ଟ ହେଇଛି। ଏଟା କେମିତି ହେବ? କଦାପି ହେବନି। X is subtracted 10 times, ଏକ୍ସଟା କ'ଣ 10 ଥର ସବଟ୍ରାକ୍ଟ ହେଇଛି? ଜମା ନୁହେଁ। X is subtracted from 10 ନା 10 is subtracted from x? 10ଟା କ'ଣ ଏକ୍ସ ସବଟ୍ରାକ୍ଟ ହେଇଛି କି? ନାଇଁ ନା।
10ରୁ ଏକ୍ସ ସବଟ୍ରାକ୍ଟ ହେଇଛି। X is subtracted from 10. So option number C is the right answer. ବୁଝିଲା? ଆରାମସେ ବୁଝିପାରିଲ ପିଲାମାନେ? Very good. ଆଚ୍ଛା, ତ ବର୍ତ୍ତମାନ ଦେଖିବା the perimeter of the triangle. ଗୋଟେ ଟ୍ରାଙ୍ଗେଲଟେ ଦେଇଛି, ତା ପେରିମିଟର ପଚାରିଛି କେତେ। ସାଇଡ଼୍ ଦେଇଛି, ଗୋଟେ ହେଲା ଏକ୍ସ, ଆଉ ଗୋଟେ ଏକ୍ସ, ଆଉ ଗୋଟେ ୱାଇ। ଆମେ କ'ଣ ଜାଣିଛନ୍ତି? ପେରିମିଟର ମାନେ ତିନିଟାଙ୍କ ସାଇଡ଼୍କୁ ଆମେ ଆଡ଼୍ କରିବା। So x plus x plus y, ତ କେତେ ହେବ? 2x plus y ହେଲା। ଏଇଟା ତାର ପେରିମିଟର। କେଉଁଠି ଅଛି ରେ? ଅପସନ୍ ନମ୍ବର ଏରେ ଅଛି। So option number A is the right answer. The area of a square having each side x is, the area of a square having each side x is, ଗୋଟେ ସ୍କୋୟାରର ଆମେ ଏରିଆ ବାହାର କରିବା। ସ୍କୋୟାର ମାନେ ଚାରିଟାଙ୍କ ସାଇଡ଼୍ କ'ଣ ସମାନ। ଏଇ ସ୍କୋୟାରଟା ନେଇଗଲା ନା, ତାର ଚାରିଟା ସାଇଡ଼୍ ସମାନ ସମାନ ମାନେ ଏଟା ଯଦି ଏକ୍ସ ହେଲା, ଏଟା ବି ଏକ୍ସ ହେବ, ଏଟା ବି ଏକ୍ସ ହେବ, ଏଟା ବି ଏକ୍ସ ହେବ। ତାହେଲେ କ'ଣ ବାହାର କରିବା ଆମେ? ଏରିଆ ବାହାର କରିବା। ଏରିଆ ମାନେ କ'ଣ କରିବା? ଏରିଆ ଫର୍ମୁଲା କ'ଣ? ସ୍କୋୟାରର ଏରିଆ ସାଇଡ଼୍ ଇଣ୍ଟୁ ସାଇଡ଼୍ ନା? ଏରିଆ ଫର୍ମୁଲା କ'ଣ ରେ? Side into side. So option number A is the right answer. ଆଚ୍ଛା, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। ଆଚ୍ଛା, ତମ ଯେଉଁଟା ରିଲେଟେଡ଼ ରହୁଛି କ୍ୱେଶ୍ଚନ୍ ବୁକ୍ ସହିତ, ମୁଁ ସେଇ ଜିନିଷ ହିଁ ଆଣିଛି। ବହୁତ ଗୁଡ଼ା କ୍ୱେଶ୍ଚନ୍ ବି ଆମର ଅଛି ଏଠି ହେଲା। କାରଣ ଆଲଜେବ୍ରା ଉପରେ ବହିରେ ତ ବିଶେଷ କିଛି ସେମିତି ନାହିଁ। ତ ଦେଖିବା ଆମେ। ଦେଖ, ମୁଁ କିଛି ଜିନିଷ ଦେଖାଉଛି, ଭଲ ଭଲ କ୍ୱେଶ୍ଚନ୍ ଦେଖାଉଛି। ଦେଖ, ଭଲ କ୍ୱେଶ୍ଚନ୍ ଯେଉଁଟା ତୁମ ଦରକାର ହେବ, ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ଫିଲ୍ ଇନ୍ the blanks କରିବା ଆମେ। The distance in kilometer travel in h hours at a constant speed of 40 km per hour is. ତାମାନେ ଗୋଟେ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛି କେତେ ପର୍ ଆୱାର ଯାଉଛି କେତେ? 40 କିଲୋମିଟର। ତାହେଲେ ଟାଇମ୍ କେତେ ଅଛି? H hour. ଏକ ଘଣ୍ଟାରେ ଯାଉଛି 40 କିଲୋମିଟର। ତାହେଲେ ଏଚ୍ ଆୱାରରେ 40 into h, 40 h kilometer. Okay, ଆମେ ଡିଷ୍ଟାନ୍ସରେ ଟାଇମ୍କୁ ମଲ୍ଟିପ୍ଲାଏ କଲେ, ସରି, ସ୍ପିଡ଼ରେ ଡିଷ୍ଟାନ୍ସକୁ ମଲ୍ଟିପ୍ଲାଏ କଲେ, ଆମେ ସ୍ପିଡ଼ରେ ଟାଇମ୍କୁ ମଲ୍ଟିପ୍ଲାଏ କଲେ ଡିଷ୍ଟାନ୍ସ ପାଇଯିବା। ଏତିକି ତ କଥା ଆଉ। P kg of potatoes are bought for 70 rupees. Cost of 1 kg potatoes. P କେଜିର ଦାମ ହେଲା 70 ରୁପିଜ୍। ତାହେଲେ 1 କେଜିର ଦାମ କେତେ ହେବ? ଏଠି ରିଡ୍ୟୁସ୍ ହେଇଛି ମାନେ ରିଡ୍ୟୁସ୍ ହେବ, ଡିଭାଇଡ଼ କରିବା କି ନାହିଁ? 70 by P rupees. Okay, ଭଲ କ୍ୱେଶ୍ଚନ୍ ଅଛି, ଦେଖିବା ତାହେଲେ। ଆଚ୍ଛା, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ଦେଖିବା। The number of days in W week. ଡବ୍ଲୁଟା ୱିକ୍ରେ କେତେଟା ଡେଜ୍ ଆସିବ? ଗୋଟେ ୱିକ୍ରେ କେତେଟା? 7 ଡେଜ୍। ତ ଡବ୍ଲୁଟା ୱିକ୍ରେ 7 ଡବ୍ଲୁ, ଆଉ କ'ଣ ସରିଲା, ଆଉ କ'ଣ, ଏତିକି ତ କଥା। Annual salary at R rupees per month along with a festival bonus of 2000. ଗୋଟେ ମାସର ତାର ଆନୁଆଲ୍ ସାଲାରୀ, ଗୋଟେ ମାସକୁ ସାଲାରୀ କେତେ? ଆର୍ ରୁପିଜ୍। ତାହେଲେ ବର୍ଷକୁ କେତେ ହେବ? 12 ମନ୍ଥ। 12 ମନ୍ଥରେ କେତେ ସାଲାରୀ ହେବ? 12 ଆର୍। ତା ସହିତ ବୋନସ୍ କେତେ ମିଳୁଛି? 2000। 12 R plus 2000. Okay ନା? ବୁଝିହେଲା ନା? ଆଚ୍ଛା, very good. X centimeter, sorry, x meter dash centimeter. 1 centimeter equal to 1 meter equal to 100 centimeter. ତ ଏଠି କେତେ ହେବ? 100 ଏକ୍ସ। ଏକ୍ସ ଅଛି ନା, ତ ଏକ୍ସ ହେବ 100 x. P litre dash millimeter. 1 litre ହେଲା କେତେ? 1000 millimeter, millilitre. ତ ପି ଲିଟର ମାନେ ପି ଇଣ୍ଟୁ 1000 ବା 1000 ପି ହେଲା, 1000 ପି ମିଲିଲିଟର। ଓକେ, ସେମିତି 1 ରୁପି କେତେ ପଇସା? 1 ରୁପି 100 ପଇସା। ଆର୍ ରୁପି 100 ଆର୍ ପଇସା। ବୁଝିହେଲା ନା? ଆଚ୍ଛା, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the present age of Ramandeep is n years, then her age after 7 years will be. ବର୍ତ୍ତମାନ ତାର ହେଉଛି ଏନ୍ ଇୟର୍, 7 ଇୟର୍ ପରେ କେତେ ହେବ? କେତେ ହେବ? ଏନ୍ ପ୍ଲସ୍ 7। କେତେ ହେବ ରେ? ଏନ୍ ପ୍ଲସ୍ 7 ହେବ କି ନାହିଁ? ଏନ୍ ପ୍ଲସ୍ 7 ହେବ, ଆଉ କ'ଣ? ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ଅଛି। ଓକେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ, ମୁଁ ସେଇଟାକୁ ଆଣିଛି। ଓକେ, ଏଇଟା ଗୋଟେ କ'ଣ ଦେଇଛି? କ'ଣ ଦେଇଛି କହିଲ? ଭେରିଏବୁଲ୍ ଦେଇ କରିବା ପାଇଁ କହିଛି। ଭଲ ଭଲ କ୍ୱେଶ୍ଚନ୍ ଅଛି ଏଥିରେ, ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି।
ଓକେ, ଟେବୁଲ୍ ଅଛି, ଫିଲ୍ଅପ୍ କରିବା। ଯଦି ଏମ୍ ହେଲା 1, ତାହେଲେ ଏମ୍ ପ୍ଲସ୍ 5 କେତେ ହେବ? 1 ପ୍ଲସ୍ 5 6। ଯଦି ଏମ୍ ହେଲା 2, 5 ପ୍ଲସ୍ 2 7। ଯଦି ଏମ୍ ହେଲା 3, 5 ପ୍ଲସ୍ 3 8। ଏଇଟା ତ ଇଜି କ୍ୱେଶ୍ଚନ୍ ଗୁଡ଼ା, ନାଇଁ କି? ଆଚ୍ଛା, ବର୍ତ୍ତମାନ ଆଉ କିଛି କ୍ୱେଶ୍ଚନ୍ ଦେଇଛି ଯେ if Meena's present age is x year, write her age after 7 year. After 7 year ପରେ କେତେ ହେବ ରେ? ଏକ୍ସ ଅଛି, ଆଫ୍ଟର 7 ଇୟର୍ ମାନେ x plus 7। 5 year backs ମାନେ ପଛକୁ ପଳେଇବା, ଏକ୍ସ ମାଇନସ୍ 5 ହେବ। ଏମିତି ହିଁ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। Meena's grandmother's age is 6 times Meena's age. ମୀନାର age କେତେ ଥିଲା ଆମର? ଏକ୍ସ ନେଇଥିଲେ ନା। ତା ଗ୍ରାଣ୍ଡ ମଦରଙ୍କ ଏଜ୍ କେତେ ନା ତାର 6 ଟାଇମ୍ସ। 6 ଟାଇମ୍ସ ମାନେ 6 ଇଣ୍ଟୁ ଏକ୍ସ, ତ କେତେ ହେବ? 6 ଏକ୍ସ। ଏକ୍ଜାମ୍ରେ ଆସିଥିବ, ପଚାରିଥିବ ଆଉ କେତେ ହେବ, ତାକୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଲେଖିବା ପାଇଁ କହିଥିବ, ଲେଖିଦେବ, ବାସ୍ ପାଇଯିବ 1 ମାର୍କ ଲେଖାଏଁ। ବୁଝିହେଲା ନା? ବୁଝିହେଲା ପିଲାମାନେ? ଭେରି ଗୁଡ୍, ବହୁତ ହି ବଢ଼ିଆ ବାଚ୍ଚା ପାର୍ଟି, ଭେରି ଗୁଡ୍। ତ ଗୋଟେ ପାଟର୍ନ ଦେଇଛି, 13 ନମ୍ବର ଦେଖିବା। ଗୋଟେ ଟ୍ରାଙ୍ଗଲ 3ଟା ମ୍ୟାଚଷ୍ଟିକ୍, ଦୁଇଟା ଟ୍ରାଙ୍ଗଲ କେତେଟା? 5ଟା। ତିନିଟାରେ କେତେ ଆସିବ? 1 2 3 4 5 6 7। ଫାଷ୍ଟ ଆସିଲା 3ଟା, ତାପରେ ଆସିଲା 5, ତାପରେ ଆସିଲା 7, ତାପରେ ଆସିଲା 1 2 3 4 5 6 7 8 9। ତାପରେ କେତେ ଆସିବ? 2 2 ବଢ଼ିଯାଉଛି ନା, 11 ଆସିବ, ତାପରେ 13 ଆସିବ। ତାର ପାଟର୍ନଟା କ'ଣ ହେବ? ଆମେ ଯଦି 3n plus 1 ନେବା, ଦେଖ, ଯଦି 3n plus 1 ନେବା, 3 ଏନ୍ ଜାଗାରେ 1 ନେଲେ 3 1 3 ପ୍ଲସ୍ 1 4 ହେଉଛି ନା। ଏଇଟା କେମିତି ହେବ? ଫାଷ୍ଟଟା 3 ହେବା ଦରକାର ନା, ହେଲା। ଏଇଟା ହେବ ନାହିଁ, 3n plus ହେବ ନାହିଁ। ଯଦି 4n plus 3 ନେବା, 4 ଇଣ୍ଟୁ 1 କେତେ ହେବ? 4 into 1 4, 4 plus 3 7 ଆସିଲାଣି ଫାଷ୍ଟଟା। ତ ଫାଷ୍ଟ କେଉଁଠି ଆସୁଛି କି? ଯଦି 0 ନେବା, 4 0 0, 0 ପ୍ଲସ୍ 3 3 ଆସିଲା, 1 ହେଲାକୁ 7 ଆସିଯାଉଛି, 5ଟା କୁଆଡ଼େ ଯିବ? ହେବନି। ତ ଏ ଦୁଇଟା ଫର୍ମୁଲା ବି ହେଉନାହିଁ। ତାପରେ ଦେଖିବା 2n plus 1, ଏଇ ଫର୍ମୁଲାଟା ହେବ। ଓକେ, କାହିଁକି ନା 2 ଯଦି 1 ଏନ୍ ନେଲି, 1 plus 1 2 plus 1 2 plus 1 ହେଲା କେତେ? 3। ଯଦି ଆମେ ଏନ୍ ଜାଗାରେ 2 ନେବା, 2 2 ଯା 4 ପ୍ଲସ୍ 1 5 ହେବ। ଯଦି ଏନ୍ ଜାଗାରେ 3 ନେବା, 2 3 ଯା 6 ପ୍ଲସ୍ 1 7 ହେବ। ଯଦି ଏନ୍ ଜାଗାରେ 4 ନେବା, 2 4 ଯା 8 ପ୍ଲସ୍ 1 9 ହେବ। ତାର ଫର୍ମୁଲା କେଉଁ ଫର୍ମୁଲା ପୁଟ୍ ହେଇଛି? 2n plus 1 ଫର୍ମୁଲାରେ ପୁଟ୍ ହେଇଛି। ଟ୍ରାଙ୍ଗେଲ୍ ସଂଖ୍ୟା ଆମେ କାଉଣ୍ଟିଂ କରିବା। ଧର କହିବା 18ଟା ଟ୍ରାଙ୍ଗେଲ୍ ପାଇଁ କେତେଟା ୟୁଜ୍ କରିବା? 18ଟା ଟ୍ରାଙ୍ଗେଲ୍ ପାଇଁ ଏନ୍ଟା ହେଉଛି ନମ୍ବର ଅଫ୍ ଟ୍ରାଙ୍ଗେଲ୍ସ, ହେଲା। ଯଦି ମୁଁ 18ଟା ନେବି, ତାହେଲେ 2 into 18 plus 1, 18 2 36 plus 1 37 ହେବ। ବୁଝିହେଲା ନା ଆରାମସେ କେମିତି ହେଉଛି? ଓକେ ନା? ଭେରି ଗୁଡ୍ ପଚାପଟି, ବହୁତ ହି ବଢ଼ିଆ। ତ ଏଇଭଳି ଭାବରେ ବହୁତ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ଦେଖ, ଆଗକୁ କ୍ଲାସ୍ କର, ରେଗୁଲାର କ୍ଲାସ୍ କର, ଜାଣିପାରିବ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ତ ଇଏ କ୍ଲାସ୍ 6ର ଆଲଜେବ୍ରା ଚାପ୍ଟର ଥିଲା, ଯେଉଁଟାକି ପିଲାମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚିତ ଭାବେ ଦେଖିବ, ଭିଡ଼ିଓକୁ ସେୟାର କରିବ, ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଇଏ ଥିଲା କ୍ଲାସ୍ 6ର ମ୍ୟାଥମେଟିକ୍ସ ଆଲଜେବ୍ରା। ଓକେ ପିଲାମାନେ, thank you, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Have a good day.